ମୟୁରଭଞ୍ଜରେ ତାଣ୍ଡବ ରଚିଲା କାଳବୈଶାଖୀ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟାରେ ବାଙ୍ଗିରିପୋଷି, ବିଶୋଇ ଓ କୁଳିଅଣା ବ୍ଲକରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ତେବେ କୁଆପଥର ମାଡ଼ରେ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। କିଛି କୁଆପଥରର ଓଜନ 700ରୁ 800 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ ଅନେକ ଲୋକ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ପ୍ରାୟ ଅଧଘଣ୍ଟା ଧରି ଲାଗି ରହିଥିବା ବର୍ଷା ସହ କୁଆପଥର ମାଡ଼ରେ ବିଶୋଇ ବ୍ଲକ କଦମବେଡ଼ା ପଞ୍ଚାୟତର ମୂଷାମାରି, ପୁଣ୍ଡିଚା ଏବଂ ଅନ୍ୟ ଗାଁଗୁଡ଼ିକରେ ମଧ୍ୟ କ୍ଷୟକ୍ଷତି ହୋଇଛି। ଠିକ୍ ସେହିପରି ବାଙ୍ଗିରିପୋଷି ବ୍ଲକ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ରେ ଅନେକ ଗାଡ଼ିର କାଚ ଭାଙ୍ଗିଯାଇଛି। ଆହତ ଲୋକଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଅନ୍ୟ ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ରଖାଯାଇଥିବା ସୂଚନା ମିଳିଛି। ସେହିପରି ଅଦିନିଆ ବର୍ଷା, ଝଡ଼ ତୋଫାନ ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇ ବାସହରା ହୋଇଥିବା ବହୁ ପରିବାର ସରକାରୀ କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ମାତ୍ର ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହ ଆଲୋଚନା କରି ଅବରୋଧ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।